ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କର ପାନ୍ କାର୍ଡ଼ ହଜିଯାଇଛି କିମ୍ବା ଚୋରି ହୋଇଯାଇଛି, ତେବେ ଆପଣମାନେ କିପରି ନିଜର ପାନ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଆଉ ଥରେ, ତାହା ମୁଁ ଆପଣଙ୍କୁ ଆଜି ଇଜି ଷ୍ଟେପ୍ ଦେଖେଇବି। ଦେଖନ୍ତୁ, ଯଦି ଆପଣଙ୍କର ପାନ୍ କାର୍ଡ଼ ଆଧାର କାର୍ଡ଼ ଥ୍ରୋରେ ଆପଣ ଆବେଦନ କରିଥିବେ କିମ୍ବା ଆପଣଙ୍କର ଆଧାର କାର୍ଡ଼ ପାନ୍ କାର୍ଡ଼ ଲିଙ୍କ ଥିବ, ତେବେ ଆପଣମାନେ ତେବେ ଯାଇକି ଏଇ ପାନ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଅନଲାଇନରେ। ଆପଣ ଯେକୌଣସି ସମୟରେ ଆପଣଙ୍କର ଚୋରି ହେଇଯାଉ, ହଜିଯାଉ କିମ୍ବା ଯେକୌଣସି କାରଣ ପାଇଁ ଆପଣ ନିଜର ପାନ୍ କାର୍ଡ଼ ପାଉନାହାନ୍ତି, ତେବେ ଆପଣ ଅତି ସହଜରେ ଏଇ ୱେବସାଇଟ୍କୁ ଭିଜିଟ୍ କରି ନିଜର ପାନ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ incometaxindiaefiling.gov.in। ଯଦି ଆପଣ ଏଇ ୱେବସାଇଟ୍ ପାଉନାହାନ୍ତି, ତେବେ ଆମେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ତେବେ ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣମାନେ ଏଇ ୱେବସାଇଟ୍କୁ ଚାଲି ଆସିବେ। ଦେଖିବେ, ଏଠି ଲେଖାଥିବ ଗେଟ୍ ନ୍ୟୁ ପାନ୍ କାର୍ଡ଼ ଏବଂ ଏଠି ଲେଖାଥିବ ଚେକ୍ ଷ୍ଟାଟସ୍, ଡାଉନଲୋଡ଼୍ ପାନ୍। ଦେଖନ୍ତୁ, ଚେକ୍ ଷ୍ଟାଟସ୍ ଏବଂ ଡାଉନଲୋଡ଼୍ ପାନ୍ ଲେଖା ହେଇଛି। ଆପଣ ତାରି ଉପରେ କ୍ଲିକ୍ କରିନେବେ ସିମ୍ପଲ୍ ସେ ଏବଂ ତାପରେ ଦେଖିବେ, ଆପଣଙ୍କର ଏଠି ଦେଖେଇବ ଆଧାର କାର୍ଡ଼ ନମ୍ବର ଆଉ ଗୋଟେ କ୍ୟାପଚା କୋଡ଼୍। ଦେଖନ୍ତୁ, ଆପଣଙ୍କର ନିଜର ଆଧାର କାର୍ଡ଼ ନମ୍ବର ଏଠୁ ଡାଇରେକ୍ଟ ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି କିପରି ଆପଣମାନେ ଡାଉନଲୋଡ଼୍ କରିବେ ଅତି ସହଜରେ ନିଜ ମୋବାଇଲ ଫୋନ୍ରେ। ଦେଖନ୍ତୁ, ଆପଣମାନେ ନିଜର ଠିକ୍ ସେ ଯେଉଁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଅଛି, ସେ ଆଧାର କାର୍ଡ଼ ନମ୍ବରଟିକୁ ଆପଣ ଏଠାରେ ଟାଇପ୍ କରିନେବେ ଏବଂ ଏହା ସହିତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତଳେ ଦେଖନ୍ତୁ, ଗୋଟେ ଆପଣଙ୍କର ରହିଛି କୋଡ଼୍। ଦେଖନ୍ତୁ, କ୍ୟାପଚା କୋଡ଼୍ ଲେଖା ହେଇଛି XTJYL5। ସେମିତି ଆପଣଙ୍କର ସେଠି ଅଲଗା ଗୋଟେ ଲେଖାଥିବ। ଯାହା ବି ଆପଣଙ୍କର ଲେଖାଥିବ, ସେଇଟାକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ବହୁତ ସିମ୍ପଲ୍ ଷ୍ଟେପ୍। ଆପଣ ବହୁତ ଇଜି ମାଧ୍ୟମରେ ନିଜର ମୋବାଇଲ ଫୋନ୍ ମାଧ୍ୟମରେ ଆପଣ ନିଜର ପାନ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଆଉ ଥରେ କହି ରଖୁଛି, ପ୍ରଥମ ବକ୍ସରେ ନିଜର ଆଧାର କାର୍ଡ଼ ନମ୍ବର ଦେବେ। ଦେନ୍ ଆପଣ ନିଜର ଯାହା ବି ଯେଉଁ କ୍ୟାପଚା କୋଡ଼୍ ଅଛି, ସେଇଟାକୁ ଦେବେ। ତାପରେ ଦେଖନ୍ତୁ, ସବମିଟ୍ ଲେଖା ହେଇଛି ତଳେ, ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଦେଖନ୍ତୁ, ମନେ ରଖନ୍ତୁ, ସେ OTPକୁ ଦେଲା ମାତ୍ରେ ଆପଣଙ୍କର ପାନ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ବହୁତ ଇଜି ଭାବରେ ଆପଣ ନିଜର ପାନ୍ କାର୍ଡ଼ ଏମିତି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପ୍ରଥମେ ନିଜର ସେଠି କ'ଣ କରିବେ ନା, ନିଜର OTP number ଦେଇଦେବେ, ଯେଉଁ OTP ନମ୍ବରଟା କି ଆପଣଙ୍କ ମୋବାଇଲ ଫୋନ୍ରେ ଆସିବ। ଦେଖନ୍ତୁ, ବହୁତ ଇଜି ଷ୍ଟେପ୍। ମୁଁ ଆପଣଙ୍କୁ ସେଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଲାଇଭ୍ କରି ଦେଖାଉଛି, ଯେମିତି ଆପଣ ଷ୍ଟେପ୍ ଭୁଲିବେନି। ଆପଣ ସେଠି ନିଜର OTP ଦେଇଦେବେ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼୍ ପାନ୍ ଲେଖା ହେଇଛି। ଆପଣ ସେଇ ଡାଉନଲୋଡ଼୍ ପାନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ପାନ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ପାନ୍ କାର୍ଡ଼ ଡାଉନଲୋଡ଼୍ ହେଲା ପରେ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ପରେ କ'ଣ କରିବା ପାଇଁ ପଡ଼ିବ ନା, ସିମ୍ପଲ୍ ସେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ପୁରା ଏଠି ଦେଇଦେବେ। ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ସେ ଡେଟ୍ ଅଫ୍ ବାର୍ଥଟାକୁ ଆପଣଙ୍କ ଏଠି ସିମ୍ପଲ୍ ଦେଇଦେବେ। ମନେକର ଜଣେ ଜନ୍ମ ହେଇଛି 1/1/2001, ତେବେ ତାକୁ 1/1/2001 ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆମର ଯେଉଁ ପିଲାର ମୁଁ ଡାଉନଲୋଡ଼୍ କଲି, ତାର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ମୁଁ ସେଇଟା ଆପଣଙ୍କୁ ଦେଖେଇକି ଦେଉଛି। ଡାଇରେକ୍ଟ ଲାଇଭ୍ ତାର ଦେଖେଇବ ପାନ୍ କାର୍ଡ଼। ସେମିତି ଆପଣଙ୍କର ଯାହା ବି ଥିବ, ସେଇ ଡେଟ୍ ଅନୁସାରେ ଆପଣ ଦେଖିପାରିବେ ପୁରା ଡାଇରେକ୍ଟ ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଯେଉଁ ପାନ୍ କାର୍ଡ଼ଟା ମୁଁ ଡାଉନଲୋଡ଼୍ କରିଛି, ତାର କ'ଣ ରହିଛି ଡେଟ୍ ଅଫ୍ ବାର୍ଥ। ଦେନ୍ ଆପଣମାନେ ଏହିପରି ଭାବରେ ନିଜର ଡେଟ୍ ଅଫ୍ ବାର୍ଥ ଦେଇ ନିଜର ପାନ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଏବଂ ଦେଖିପାରିବେ ଆପଣଙ୍କର ପାନ୍ କାର୍ଡ଼ ବହୁତ ସହଜରେ।